ଅପହରଣ ପରେ ହତ୍ୟା ଘଟଣାରେ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା କୋଦଳା ପୋଲିସ। ଅପହରଣ ପରେ ମିଳିଲା ଯୁବକଙ୍କ କ୍ଷତବିକ୍ଷତ ମୃତଦେହ। ଏପରି ଘଟଣା ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅଞ୍ଚଳରେ ଘଟିଥିବା ବେଳେ ସୋମବାର ଏହି ହତ୍ୟାକାଣ୍ଡରେ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୋଦଳା ପୋଲିସ। ସୂଚନା ଅନୁସାରେ, କବିସୂର୍ଯ୍ୟନଗର କେଖରିଡ଼ା ଗାଁର ଦୀପୁ ପାତ୍ର ଗତ ଶୁକ୍ରବାର କୌଣସି ଏକ ମାମଲାରେ କୋଦଳା କୋର୍ଟକୁ ଯାଇଥିଲେ। କୋର୍ଟରେ କାମ ସରିବା ପରେ ସେ ନିଜ ଗାଁକୁ ଫେରିଥିଲେ। ସେହି ସମୟରେ ତାଙ୍କୁ ମଠସର ସିଂ ନିକଟରୁ ଅପହରଣ କରାଯାଇଥିଲା। ଏନେଇ ପରିବାର ଲୋକେ ଥାନାରେ ଓ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲେ। ରବିବାର ଅପରାହ୍ନରେ ଅପହୃତ ହୋଇଥିବା ଦୀପୁଙ୍କ ମୃତ ଶରୀର ସାତ ନଳ ନିକଟରେ ଥିବା ବୁଦାରୁ ମିଳିଥିଲା। ଦୀପୁ ପାତ୍ରଙ୍କୁ ଅପହରଣ ପରେ ହତ୍ୟା ଘଟଣାରେ କୋଦଳା ପୋଲିସ ୫ ଜଣଙ୍କୁ ଗିରଫ କରିଛି। ଗିରଫମାନେ ହେଲେ ସଂଗ୍ରାମ ପରିଡ଼ା, ଲିଟୁ ନାହକ, ଭ୍ରମର ପାଣ୍ଡି ଓ ସଞ୍ଜୟ ରାଉତ। ସମସ୍ତେ କୋଦଳା ଥାନା ଜେ ଛଚିନା ଗ୍ରାମର। ଘଟଣାସ୍ଥଳରୁ ଗୋଟେ କାଠ ବାଡ଼ି ଜବତ କରିଛି ପୋଲିସ। ସୁରତରେ ବେଆଇନ ମଦ କାରବାରକୁ ନେଇ ଏହି ହତ୍ୟା ଘଟିଛି। ଦୁଇ ଗୋଷ୍ଠୀ ମଧ୍ୟରେ ମଦ କାରବାରକୁ ନେଇ ଗୁଜୁରାଟରୁ ସୁରତରେ ଆକ୍ରମଣ ମାମଲା ହୋଇଥିଲା। ଏହାର ପ୍ରତିଶୋଧକୁ ନେବାକୁ ବଳରାମ ସେଠୀ ଏବଂ ତାଙ୍କ ସଦସ୍ୟମାନେ ପ୍ରତିଦ୍ୱନ୍ଦ୍ୱୀ ଗୋଷ୍ଠୀର ଜଣେ ସଦସ୍ୟକୁ ଆକ୍ରମଣ କରିବା ପାଇଁ ଏକ ଯୋଜନା କରିଥିଲେ। କିଛି ଦିନ ତଳେ ଦୀପୁ ପାତ୍ର ସୁରତରୁ ଗ୍ରାମକୁ ଫେରିଥିଲେ। ଶୁକ୍ରବାର ଦିନ ଦୀପୁ ତାର ସାଙ୍ଗ ମିଶି କୌଣସି ଏକ ମାମଲାକୁ ନେଇ କୋଦଳା କୋର୍ଟକୁ ଯାଇ ଓକିଲ ସହ ପରାମର୍ଶ କରି ଫେରୁଥିବା ବେଳେ ତାକୁ କିଛି ଦୁର୍ବୃତ୍ତ ଉଠାଇ ନେଇଥିଲେ। ତାକୁ ଏକ ସ୍ଥାନରେ ଆକ୍ରମଣ କରିବା ସହ ଭିଡ଼ିଓ କଲ୍ କରି ସୁରତରେ ଥିବା ସାଙ୍ଗକୁ ଦେଖାଇଥିଲେ। ଦୀପୁର ସାଙ୍ଗ ସେ ଦୀପୁର ଭାଇକୁ ଫଟୋ ପଠାଇଥିଲେ। ଏନେଇ ଦୀପୁର ମା ଓ ସାନ ଭାଇ କୋଦଳା ଥାନାରେ ଶୁକ୍ରବାର ଦିନ ଦ୍ୱାରସ୍ଥ ହେବା ସହ ପୋଲିସ କିଛି ନ କରିବାରୁ ଶନିବାର ଦିନ ଗଞ୍ଜାମ ଏସ୍ପିଙ୍କୁ ସାକ୍ଷାତ କରିଥିଲେ। ଏକ ଟିମ୍ ଗଠନ ହୋଇ ଚଢ଼ାଉ ହେବା ସହ ରବିବାର ଦିନ କୋଦଳା ଥାନା ସାତନଳ ପୋଖରୀ ନିକଟରେ ଥିବା ବୁଦା ନିକଟରେ ରକ୍ତ ଜୁଡୁବୁଡୁ ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।